ଦେଲ ଅମୃତ ଭାରତ ରେଳ ଷ୍ଟେସନ କେବେ କରିବ ବଡବିଲ-ବାଂଶପାଣି କନେକ୍ସନ୍? ମାନ୍ୟବର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉତ୍ତର ଦେବେ କି? ଏହି ପ୍ରଶ୍ନ ଏବେ ପ୍ରତ୍ୟେକ ବଡ଼ବିଲବାସୀଙ୍କ ମନରେ ଉଠୁଛି। ଗତ ରବିବାର ଅମୃତ ଭାରତ ଷ୍ଟେସନ ଯୋଜନାରେ ଦେଶର ମୋଟ 508ଟି ରେଳ ଷ୍ଟେସନ ନବୀକରଣ କାର୍ଯ୍ୟ ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି। ସେଥିମଧ୍ୟରୁ ବଡବିଲ ରେଳ ଷ୍ଟେସନ ସାମିଲ ଥିବାରୁ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଭବ୍ୟ ସମାରୋହ ରୂପ ଦେଇଥିଲା ରେଳବାଇ। ଏଥିରେ ଉପସ୍ଥିତ ଥିଲେ ମାନ୍ୟବର ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ଶ୍ରୀ ମୋହନ ମାଝୀଙ୍କ ସହ ଅନେକ ବିଜେପି ନେତା ଓ କର୍ମୀ। ସମସ୍ତେ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସାରେ ପୋତି ପକାଉଥିବା ବେଳେ ବଡ଼ବିଲବାସୀଙ୍କ ଦୀର୍ଘ ଦିନର ଦାବି ବଡବିଲ-ବାଂଶପାଣି ରେଳ ଷ୍ଟେସନ ଲିଙ୍କ ଉପରେ କାହାର ଧ୍ୟାନ ନଥିଲା, ଯାହା ଲୋକଙ୍କୁ ନିରାଶ ମଧ୍ୟ କରିଛି।
ଯୋଜନାରେ ବଡ଼ବିଲକୁ ସାମିଲ କରାଯାଉଛି।
ମୁଁ ବସନ୍ତ କୁମାର ମହାନ୍ତ, ବଡ଼ବିଲ ସିଭିଲ ସୋସାଇଟିର ସକ୍ରିୟ ସଦସ୍ୟ। ଆଜି ଆମେ ବହୁତ ଖୁସି କି ବଡ଼ବିଲ ରେଲୱେ ଷ୍ଟେସନକୁ ଅମୃତ ଭାରତ ଷ୍ଟେସନ ଯୋଜନାରେ ମାନ୍ୟବର ପ୍ରଧାନମନ୍ତ୍ରୀ ସାମିଲ କରିଛନ୍ତି। କିନ୍ତୁ ବଡ଼ବିଲବାସୀଙ୍କ ପାଇଁ ଗୋଟିଏ ମୁଖ୍ୟ ଦାବି ଅପୂରଣ ହୋଇକି ରହିଛି, ସେଟା ହେଉଛି ବଡ଼ବିଲ ବାଁଶପାଣିର 17 କିଲୋମିଟର ଲିଙ୍କ, ଯଦ୍ୱାରା କି ଆମକୁ ଉତ୍ତର ଓଡ଼ିଶାର ପର୍ଟିକୁଲାରଲି ବଡ଼ବିଲବାସୀ ଆମର ଓଡ଼ିଶା ରାଜଧାନୀ କିମ୍ବା ଦକ୍ଷିଣ ଦିଗକୁ ଯାଇପାରୁନୁ। ଆମର ଯେଉଁ ଗୋଟିଏ ମାତ୍ର ଟ୍ରେନ୍ ପୁରୀରୁ ବଡ଼ବିଲ ଆସୁଛି, ତା 70 କିଲୋମିଟର ଏକ୍ସଟ୍ରା ଦୂରତାକୁ ଘୁରିକି 4.5 ଘଣ୍ଟା ପରେ ବଡ଼ବିଲରେ ପହଞ୍ଚୁଛି। ସେଥିପାଇଁ ଆମେ ବଡ଼ବିଲ ସିଭିଲ ସୋସାଇଟି ପକ୍ଷରୁ ଆଜି ଏକ ଦାବିପତ୍ର ଦେଲୁ କି ଏଇ ଯେଉଁ ବଡ଼ବିଲ ବାଁଶପାଣି 17 କିଲୋମିଟର ଲିଙ୍କକୁ ଯଥାଶୀଘ୍ର ତାର କାର୍ଯ୍ୟ ଆରମ୍ଭ କରାଯାଉ ଏବଂ ବଡ଼ବିଲବାସୀଙ୍କର ଏହି ଦାବିକୁ ପୂରଣ କରାଯାଉ।
ପୂର୍ବରୁ ଏହି ବଡ଼ବିଲରେ ଗୋଟିଏ ମାତ୍ର ରେଳ ଲାଇନ୍ ରହିଥିବା ବେଳେ ଖଣିଜ ପରିବହନ ବୃଦ୍ଧି ହେବାରୁ ରେଳବାଇ ଯୁଦ୍ଧକାଳୀନ ଭିତ୍ତିରେ ଆଉ ଏକ ରେଳ ଲାଇନ୍ ପକାଇ ପାରିଲା। ମାତ୍ର ଦୈନିକ କୋଟି କୋଟି ଟଙ୍କା ରାଜସ୍ୱ ଆଦାୟ ହେଉଥିବା ଏହି ଅଞ୍ଚଳର ଯାତ୍ରୀଙ୍କ ସୁବିଧା ନିମନ୍ତେ ବଡ଼ବିଲଠାରୁ ବାଂଶପାଣି ପର୍ଯ୍ୟନ୍ତ ମାତ୍ର 17 କିମି ରେଳ ଲାଇନ୍ ସଂଯୋଗ ପାଇଁ କୁନ୍ଥକୁନ୍ଥ ହେଉଛି। ଏହି ରେଳ ଲିଙ୍କ ପାଇଁ ସ୍ଥାନୀୟ ବଡ଼ବିଲ ବିକାଶ ପରିଷଦ, ବଡ଼ବିଲ ସିଭିଲ ସୋସାଇଟି ଭଳି ସଂଗଠନ ଦୀର୍ଘ ବର୍ଷ ଧରି ଆନ୍ଦୋଳନ, ଦାବିପତ୍ର ପ୍ରଦାନ କରି ଆସୁଛନ୍ତି। ରେଳବାଇ ଦାବି ଶୁଣିବ କ'ଣ, ଓଲଟା ଆନ୍ଦୋଳନ କରୁଥିବା ଲୋକଙ୍କ ଉପରେ ମୋକଦ୍ଦମା ରୁଜୁ କରୁଛି, ଯାହାକୁ ନେଇ ଖୁବ୍ ବର୍ଷିଛନ୍ତି ବଡ଼ବିଲ ବିକାଶ ପରିଷଦର ଆବାହକ ଶ୍ରୀ ଇନ୍ଦ୍ରମଣି ବେହେରା।
ସାର୍, ଅମୃତ ଭାରତ ଷ୍ଟେସନ୍ ଆଉ ବଡ଼ବିଲ-ବାଂଶପାଣି କନେକ୍ସନ୍, ଏ ବିଷୟରେ ଆପଣଙ୍କର କ'ଣ?
ମୁଁ ଇନ୍ଦ୍ରମଣି ବେହେରା, ବଡ଼ବିଲ ବିକାଶ ପରିଷଦର କନଭେନର। ଆପଣମାନେ ଜାଣନ୍ତି ଯେ 2016 ମସିହାରୁ ବଡ଼ବିଲ ବିକାଶ ପରିଷଦ ନେତୃତ୍ୱରେ ଇଏ ରାଜ୍ୟର ପାଞ୍ଚଟି ମୁଖ୍ୟ ରାଜନୈତିକ ଦଳ ମିଶିକି ଆମେ ଆନ୍ଦୋଳନ କରୁଛୁ ମୋଦି ସରକାର ପାଖରେ ଏବଂ ନବୀନ ବାବୁଙ୍କ ସରକାର ପାଖରେ ଯେ ବଡ଼ବିଲ ବାଁଶପାଣିକୁ ଆପଣମାନେ ସଂଯୋଗୀକରଣ କରନ୍ତୁ। ବଡ଼ବିଲ ବାଁଶପାଣି 17.5 କିଲୋମିଟରକୁ ସଂଯୋଗୀକରଣ କରିବା ପାଇଁ ନା ରାଜ୍ୟ ବିଜେଡ଼ିର ନା କେନ୍ଦ୍ରରେ ବସିଥିବା ଭାରତୀୟ ଜନତା ପାର୍ଟିର ତାଙ୍କର ରାଜନୈତିକ ଇଚ୍ଛା ଶକ୍ତି ମଧ୍ୟ ନାହିଁ, ଯେଉଁଥିପାଇଁ 174 କୋଟି ଟଙ୍କା ଦେବାକୁ ଅଶ୍ୱିନୀ ବୈଷ୍ଣବ ମନ୍ତ୍ରୀ କେତେବେଳେ କହୁଛନ୍ତି ଓଡ଼ିଶା ସରକାର 100% ପଇସା ଦେଉ, କେତେବେଳେ କହୁଛନ୍ତି ଆମେ 49% ପଇସା ଦେଉ। କାରଣ ତାଙ୍କର କରିବା ପାଇଁ ଇଚ୍ଛା ନାହିଁ। ତାଙ୍କର କେବଳ ଦରକାର ଅଛି କେମିତି ସେ ଅଧିକ ମାଲ ପରିବହନ କରି ପ୍ରତିଦିନ କେଉଁଝର ଜିଲ୍ଲାରୁ ଶହ ଶହ ନୁହଁ, ହଜାର ହଜାର କୋଟି ଟଙ୍କା ନେବେ। ଆପଣମାନେ ଏ ରେକର୍ଡ଼ ଦେଖିବା ଦରକାର। ଯେଉଁ ବଡ଼ବିଲରେ ସେ ବର୍ତ୍ତମାନ ଅମୃତ ଉତ୍ସବ କରିକି ଯେଉଁ ଷ୍ଟେସନକୁ ସେ କରିଛନ୍ତି ଉନ୍ନତିକରଣ, ଇଏ ଉନ୍ନତିକରଣ ନୁହଁ, ତାଙ୍କୁ ଦରକାର ପଡ଼ୁଛି ମାଲ ପରିବହନ କରିବା ପାଇଁ ଆଉ ଗୋଟିଏ ରେଳ ଲାଇନ୍, ଯେଉଁଥିପାଇଁ ସେ ରେଳ ଲାଇନ୍ଟା କରିବା ପାଇଁ 4 କୋଟି 70 ଲକ୍ଷ ଟଙ୍କାର ଗୋଟିଏ ଛୋଟିଆ ପ୍ରୋଜେକ୍ଟ କରିକି ସେ ଷ୍ଟେସନ ଘର ଭାଙ୍ଗି ନୂଆ ଷ୍ଟେସନ ଘର ତିଆରି କରିବେ। ତାକୁ ଭାଷଣରେ ଶୁଣୁଛନ୍ତି ଏଇଟା ଯେମିତି ଭାରତୀୟ ଜନତା ପାର୍ଟିର ପୈତୃକ ସମ୍ପତ୍ତି, ଯେ ସେ କହିଲେ 16 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଁ ଦେଖୁଥିଲି ଆମ ସଦର ଏମ୍ଏଲ୍ଏଙ୍କର ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ସେଥିରେ ରହିଛି। ଲଜ୍ଜା ଲାଗିବା ଦରକାର ଆଜି ବିଜେଡ଼ି ଏବଂ ବିଜେପିର ନେତାମାନଙ୍କୁ ଯେ କେଉଁଝର ଜିଲ୍ଲାରେ ଏ ଦୁଇଟା ଟ୍ୱିନ୍ସ ଟାଉନ୍, ଯିଏକି ମିନେରାଲର ରିଚ୍ ରହିଛି, ଏଡ଼େ ବଡ଼ କରିଡରକୁ ତାକୁ ସଂଯୋଗ କରିବା ପାଇଁ ନା ବିଜେପି ନା ବିଜେଡ଼ି କାହାରି ମଧ୍ୟ ଟିକେ ବି ଚିନ୍ତା ନାହିଁ। ତେଣୁ ଇଏ ମିନେରାଲ କରିଡର ନୁହଁ କି ଇଏ ଆପଣଙ୍କର ଅମୃତ ଉତ୍ସବ ନୁହଁ, କେବଳ ତାଙ୍କ ମାଲ ପରିବହନ ପାଇଁ ତାକୁ କରାଯାଉଛି। ତାକୁ ଅଧିକ ସିଏ ବଡ଼ବିଲ ଜନସାଧାରଣଙ୍କର ସୁବିଧା ପାଇଁ କିଛି ନୁହଁ। ଯଦି ସେତିକି କରିଥାନ୍ତେ, ଆମର ତ ସରକାରୀ ମୁଖ୍ୟ ସଚେତକ ଆସିଥିଲେ ନା ଆପଣ ବିରୋଧୀ ଦଳର, କାହିଁ ବଡ଼ବିଲକୁ ଯେତିକି ରେଲୱେ ପ୍ରଦୂଷଣ କରୁଛି, ମୁଁ କମ୍ପ୍ଲେନ୍ କରିଛି ସେ ପ୍ରଦୂଷଣ ବିଭାଗ ପାଖରେ, ସେ ପ୍ରଦୂଷଣ ସମ୍ବନ୍ଧରେ କାହିଁ ମୋହନ ମାଝୀ ପଦେ ତ କହିଲେନି? କୋଇଲା ଏବଂ ଆଇରନ୍ର ଯେଉଁ ଡଷ୍ଟ ସେ ଆଖପାଖରେ ତିନିଟା ୱାର୍ଡ଼ରେ ଭରି ଯାଉଛି, ମଣିଷ ସେଠି ରହିପାରୁନାହାନ୍ତି। କାହିଁ ଭାରତୀୟ ଜନତା ପାର୍ଟିର ନେତାମାନେ ଦେଖିପାରିଲେନି? 20 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସେଦିନ ଏତେ ବଡ଼ ସେ ପର୍ବ କରିଥିଲେ। ତେଣୁ ଇଏ ହେଉଛି କେବଳ ନିର୍ବାଚନ ଧୁଆବାଣ, ଜୁମଲାବାଜି।
ଯେହେତୁ ନିର୍ବାଚନ ପହଞ୍ଚୁଛି, ଆମେ ବଡ଼ବିଲକୁ ଗୋଟେ ଦେଇଦେଲୁ। ଏ ଭାରତ ବର୍ଷରେ 508ଟା ରେଲୱେ ଷ୍ଟେସନର ଉନ୍ନତିକରଣ କରୁଛନ୍ତି। ଆମକୁ ସେ କରୁନାହାନ୍ତି, ଆମକୁ ଆମର ପ୍ୟାସେଞ୍ଜର ସୁବିଧା ପାଇଁ କରୁନାହାନ୍ତି, ଜନସାଧାରଣଙ୍କ ସୁବିଧା ପାଇଁ ନୁହଁ। ଯଦି କରିଥାନ୍ତେ ତାହେଲେ ଗୋଟେ ଟ୍ରେନ୍ଟା ଆଣିଛନ୍ତି କି? ମୋହନ ମାଝୀ ଜବାବ ଦେଇପାରିବେ କି ଯେ ସିଏ ବି ହେଉଛନ୍ତି କେଉଁଝର ଜିଲ୍ଲାର MLA, କେତୋଟି ସେ ଟ୍ରେନ୍ ଆଣିଛନ୍ତି ବଡ଼ବିଲ ଠାରୁ ପୁରୀ ପର୍ଯ୍ୟନ୍ତ ଯିବା ପାଇଁ? କ'ଣ ପାଇଁ କରୁନାହାନ୍ତି? କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଏ କଥା କହୁନି ଯେ ଯୋଡ଼ା ବଡ଼ବିଲ ଭିତରେ ସଂଯୋଗୀକରଣ ହେବ, ନୂଆ ଟ୍ରେନ୍ ଦିଆଯିବା ଦରକାର ଖଣି ଖାଦାନ ଅଞ୍ଚଳର ଲୋକଙ୍କୁ, ଏଇଠାରୁ ପୁରୀ ପର୍ଯ୍ୟନ୍ତ ହଉ, ଭୁବନେଶ୍ୱର ପର୍ଯ୍ୟନ୍ତ ହଉ, ଦିଲ୍ଲୀ ପର୍ଯ୍ୟନ୍ତ ହଉ? କାହିଁ ଏ ଦୁଇଟା ଯେଉଁ ଟ୍ରେନ୍ ଚାଲିଛି ବଡ଼ବିଲ ଠାରୁ ଟାଟାନଗର ଏବଂ ଆଉ ଗୋଟେ ହେଇଗଲା କଲିକତା, ଇଏ ତ କେବଳ ଓଡ଼ିଶାର ବାହାର ରାଜ୍ୟକୁ କନେକ୍ଟିଂ କରିବା ପାଇଁ, ଓଡ଼ିଶା ରାଜ୍ୟର ଲୋକଙ୍କ ପାଇଁ ନୁହଁ।
ତ ଏଇ ଯେଉଁ ସଂଘର୍ଷଟା ରହିଥିଲା ଆପଣଙ୍କର ବଡ଼ବିଲ ବାଉଁଶପାଣି ରେଳ କନେକ୍ସନ୍, ତା ଉପରେ ଆପଣ କ'ଣ କ'ଣ ଫେସ୍ କରିଛନ୍ତି?
ଆଜ୍ଞା, ସଂଘର୍ଷ ଆମେ ବଡ଼ବିଲ ବାଉଁଶପାଣି ରେଳ ଲାଇନ୍ ଏବଂ ଯେଉଁ ଜାଗାରେ ଆମେ ଠିଆ ହେଇଛନ୍ତି, ଏଇଠି ଗୋଟେ ଦେଖନ୍ତୁ ଭଙ୍ଗା ଖଣ୍ଡେ ଫ୍ଲାଏଓଭର ବ୍ରିଜ୍ ଭଳିଆ ଏଇଟା ଦେଖାଯାଉଛି। ଇଏ ଫ୍ଲାଏଓଭର ମଧ୍ୟ ନା ରାଜ୍ୟର ବିଜେଡ଼ି ସରକାର କରିବାକୁ ଚାହାନ୍ତି ନା ବିଜେପି ସରକାର ଚାହାନ୍ତି। ବିଜେଡ଼ିର ସରକାର କହିଲେ ଯେ ଆଜ୍ଞା ଆଉ ଥରେ ଆକୁ ଜନସଭା କରିବା, ଆମେ ପବ୍ଲିକ୍ ହିୟରିଂ କରିବା, ପବ୍ଲିକ୍ କନସେଣ୍ଟ ନେବା। ଆମେ ଆଜି ପବ୍ଲିକ୍ କନସେଣ୍ଟ ଦିଆ କରିବାର ସବୁଠାରୁ ଗାଳି ମୁଁ ଅଧିକ ଖାଇଛି। ମୋ ନାଁରେ ରେଳବାଇ 12 12ଟା କେସ୍ କରିଛି ଏ ଦୁଇଟା ପ୍ରୋଜେକ୍ଟରେ। ଏଇଠି ଆମେ ଛିଡ଼ା ହେଇକି ଆନ୍ଦୋଳନ କରିଥିଲୁ ବୋଲି ଆମ ନାଁରେ କେସ୍ ହେଲା, କିନ୍ତୁ ବିଜେପି ନେତାଙ୍କ ବିରୁଦ୍ଧରେ କେସ୍ ହେଲା ନାହିଁ। ତା ସତ୍ତ୍ୱେ ବି ଆମେ ହଜମ କରିକି ଛିଡ଼ା ହେଇଛୁ। କିନ୍ତୁ ଆଜି ଫ୍ଲାଏଓଭର ହେଲା ନା ଆମର କୌଣସି ଗୋଟେ ଟ୍ରେନ୍ଟେ ହେଲା ନା ବଡ଼ବିଲ ବାଉଁଶପାଣି ମଧ୍ୟ କନେକ୍ଟିଂ ପାଇଁ ପ୍ରୋଜେକ୍ଟ ମଧ୍ୟ ସାଙ୍କସନ୍ ହେଲା, କିଛି ହେଉନାହିଁ। ସିଏ କରିଛନ୍ତି ବର୍ତ୍ତମାନ ମାଇନିଂ କରିଡର ପାଇଁ ତାଙ୍କର ହଜାର ହଜାର କୋଟି ଟଙ୍କା ତାଙ୍କ ପାଖରେ ଅଛି। ଆପଣ ଦେଖନ୍ତୁ, ଏ ବର୍ଷର ଯେଉଁ ସାଙ୍କସନ୍ ଆସିଛି ତାକୁ ବିଜେପି ଏବଂ ବିଜେଡ଼ି ଉଭୟ ସେଥିରେ ସହମତି ପ୍ରକାଶ କରିଛନ୍ତି। ଧନ୍ୟବାଦ।
ଓଡ଼ିଶାର ସୀମାନ୍ତ ସହର ବଡ଼ବିଲରୁ ରାଜ୍ୟ ରାଜଧାନୀକୁ ଯିବା ପାଇଁ ଏକମାତ୍ର ଯାତ୍ରୀବାହୀ ଟ୍ରେନ୍ ରହିଥିବା ବେଳେ ସେଥିରେ କେବଳ 17 କିମି ଦୂର ବାଂଶପାଣି ପର୍ଯ୍ୟନ୍ତ ଯିବା ପାଇଁ 5 ଘଣ୍ଟା ସମୟ ଲାଗୁଛି, ଯାହା ସମୟ ସାପେକ୍ଷ। ଅନ୍ୟପକ୍ଷରେ ଏହି ରେଳ ଲିଙ୍କ ନିର୍ମାଣ ହେଲେ ଏହି ଦୂରତ୍ୱ କମିବା ସହ ଦେଶର ଅନ୍ୟାନ୍ୟ ବଡ଼ ବଡ଼ ସହର ସହ ସିଧାସଳଖ ସଂଯୋଗ ହୋଇପାରିବ। ମାତ୍ର ରେଳ ମନ୍ତ୍ରଣାଳୟ କେବଳ ମାଲ ପରିବହନକୁ ପ୍ରାଧାନ୍ୟ ଦେଉଥିବା ବେଳେ ଯାତ୍ରୀଙ୍କ ସୁବିଧା ପାଇଁ ଠୋସ୍ ପଦକ୍ଷେପ ନେଉନାହିଁ, ଯାହାଫଳରେ ଅଞ୍ଚଳରେ ଜନଅସନ୍ତୋଷ ବୃଦ୍ଧି ପାଉଛି। ଖଣିଜ ଅଞ୍ଚଳ ପାଇଁ ବଡ଼ବିଲ ବାଂଶପାଣି ରେଳ ଲିଙ୍କ ନିର୍ମାଣ ନିତ୍ୟାନ୍ତ ଆବଶ୍ୟକ ହୋଇପଡ଼ିଥିବା ମାନିଛନ୍ତି ମାନ୍ୟବର ଶ୍ରୀ ବିଧାୟକ ଶ୍ରୀ ମୋହନ ମାଝୀ। ମାତ୍ର ଏ ବିଷୟରେ କେନ୍ଦ୍ର ସରକାରଙ୍କୁ ବଞ୍ଚାଉଥିବା ଦେଖାଯାଇଥିଲା।
ବଡ଼ବିଲ ବାଉଁଶପାଣି ରେଲ ଲିଙ୍କ ଆମକୁ ରେଲ ଯୋଗାଯୋଗର ଏବଂ ବଡ଼ବିଲ ସହିତ ସିଧାସଳଖ ଏପଟେ କଲିକତା ଏବଂ କେନ୍ଦୁଝର ସମେତ ବଡ଼ବିଲ ସହିତ କନେକ୍ଟିଂ କରିବାରେ ଗୋଟେ ଅନ୍ତରାୟ ସୃଷ୍ଟି କରୁଛି। ଏଣୁ ଏଇଟା ବୋଧେ 10ରୁ 15 କିଲୋମିଟର ମାତ୍ର ଡିଷ୍ଟାନ୍ସ ଅଛି। ବଡ଼ବିଲ ବାଉଁଶପାଣି ଲିଙ୍କ ଯଦି ଶୀଘ୍ର ହେଇଯିବ, ଇଏ ତ ସର୍ଭେ କାମ ଚାଲିଛି, କିନ୍ତୁ ଏବେ ବି ଏଠି CCM ମହାଶୟ ଅଛନ୍ତି, କଲିକତାରୁ ଆମର ରିଜନାଲ ଅଫିସରୁ ଆସିଛନ୍ତି, ତାଙ୍କୁ ମଧ୍ୟ ମୁଁ ତାଙ୍କୁ ଅନୁରୋଧ କରିଛି ଏବଂ ରେଲ ମନ୍ତ୍ରୀଙ୍କୁ ମଧ୍ୟ ଏ ବାବଦରେ ଆମେ ଅନୁରୋଧ କରିଥିଲୁ। ଏବଂ କିଛି ଦିନ ପରେ ମଧ୍ୟ ମୁଁ ରେଲ ମନ୍ତ୍ରୀଙ୍କ ଭେଟିବା ପାଇଁ ଦିଲ୍ଲୀ ଯାଉଛି। ଏହାକୁ ତୁରନ୍ତ ଆଗାମୀ ଗୋଟିଏ ବର୍ଷ ଭିତରେ ରେଲ ଲିଙ୍କ କେମିତି କନେକ୍ଟିଂ ହେଇପାରିବ, ସେଥିପାଇଁ ଆମ କେନ୍ଦୁଝର ତରଫରୁ ଆମେ ତାକୁ ଯୋଗାଯୋଗ କରୁଛୁ। ମୁଁ ଆଶା କରିବି ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଯେଉଁଟା ବଡ଼ବିଲ ବା ବଡ଼ବିଲ ବାଉଁଶପାଣି ରେଲ ଲିଙ୍କ କନେକ୍ଟିଂ ହେଇଯିବ।
ସୂଚନା ଅନୁସାରେ ଆଗାମୀ ଦିନରେ ଖଣିଜ ପଦାର୍ଥ ପରିବହନ ପାଇଁ ହଜାର ହଜାର କୋଟି ଟଙ୍କା ବ୍ୟୟ କରି ରେଳବାଇ ପକ୍ଷରୁ ନୂତନ ରେଳ କନେକ୍ସନ କରାଯିବା କାର୍ଯ୍ୟକ୍ରମ ରହିଥିବା ବେଳେ ବଡ଼ବିଲ ବାଂଶପାଣି ରେଳ ଲିଙ୍କ ନିର୍ମାଣ ପ୍ରତି ଆନ୍ତରିକତା ଦେଖାଉନାହିଁ। ଅବଶ୍ୟ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ବଡ଼ବିଲ ସିଭିଲ ସୋସାଇଟି ପକ୍ଷରୁ ପୁନଶ୍ଚ ଏ ସମ୍ବନ୍ଧିତ ଏକ ଦାବିପତ୍ର ମାନ୍ୟବର ରେଳମନ୍ତ୍ରୀଙ୍କୁ ଦିଆଯାଇଛି। ଆଗକୁ ଦେଖାଯିବ ରେଳମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏହି ଦାବି ଉପରେ କ'ଣ ପଦକ୍ଷେପ ନେଉଛନ୍ତି। Bureau report, Black News Odia.